ମୁଦ୍ରାନୀତିର ସମୀକ୍ଷା କରି ଆରବିଆଇ ଜିଡିପି ବୃଦ୍ଧି ଅନୁମାନକୁ 5% କରିଛି। ପୂର୍ବରୁ ଏହା 6.1% ଅନୁମାନ ଲଗାଯାଇଥିଲା। ଅନ୍ୟପଟେ ସମସ୍ତ ଅନୁମାନକୁ ବିଫଳ କରି ରେପୋ ରେଟ୍କୁ 5.15% ସ୍ଥିର ରଖିଛି ରିଜର୍ଭ ବ୍ୟାଙ୍କ। ଦେଶର ଅର୍ଥନୀତିର ହାର ହ୍ରାସ ପାଇବା ଆଉ ଅଭିବୃଦ୍ଧି ହାର 4.5%ରେ ପହଞ୍ଚିଥିବାରୁ ଏଥର ଆରବିଆଇ ରେପୋ ରେଟ୍କୁ ଆହୁରି ହ୍ରାସ କରିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଆରବିଆଇ ସମସ୍ତଙ୍କୁ ନିରାଶ କରିଛି। ସେଭଳି ରିଭର୍ସ ରେପୋ ରେଟ୍କୁ ମଧ୍ୟ 4.90%ରେ ସ୍ଥିର ରଖିଛି ଆରବିଆଇ। ଗତ ଜାନୁଆରୀ ମାସଠାରୁ ଆରବିଆଇ ଏପର୍ଯ୍ୟନ୍ତ 5 ଥର ରେପୋ ରେଟ୍ରେ ହ୍ରାସ କରିସାରିଛି। ଏହା ସତ୍ତ୍ୱେ ଅର୍ଥନୀତି ଟ୍ରାକ୍କୁ ଫେରୁନଥିବାରୁ ଏଥର ବୈଠକରେ ଏନେଇ ଭୋଟ କରାଯାଇଥିଲା। 6 ଜଣିଆ ମୁଦ୍ରାନୀତି କମିଟି ଏହାର ବିରୋଧରେ ଭୋଟ ଦେଇଥିଲା। ରେପୋ ରେଟ୍ ଅପରିବର୍ତ୍ତିତ ରଖାଗଲା ବୋଲି ଆରବିଆଇ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ପୂର୍ବରୁ ଦେଶର ଜିଡିପି 6.1% ରହିବ ବୋଲି ଆକଳନ ଏବେ ପାଣିରେ ପଡ଼ିଛି। ଆରବିଆଇ ମୁଦ୍ରାନୀତି କମିଟି ଏହା 5% ରହିବ ବୋଲି ଅନୁମାନ କରିଛି।